ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ।
ପିଲାମାନେ, ସୁସ୍ୱାଗତ, ଅଭିନନ୍ଦନ। ବର୍ତ୍ତମାନ ଟିକେ ଦେଖିବା, ପରୀକ୍ଷା ଭ୍ରମଣ ସରିଲା, ବୀଜଗଣିତ ସରିଲା। ବର୍ତ୍ତମାନ ଦେଖିବା ଟିକେ ପରିମିତି। ପରୀକ୍ଷାରେ 7 ମାର୍କ ଆସିବ ନିଶ୍ଚୟ। ବିଟ୍ କୋଶ୍ଚିନ୍ 1 ମାର୍କ, 2 ମାର୍କ ଆସିବ, ଲଙ୍ଗ କୋଶ୍ଚିନ୍ ଗୋଟେ 5 ମାର୍କ ଆସିବ। ଦୁଇଟା ଅଛି ଆପଣଙ୍କର, ହେଲା। ଗୋଟେ ତ୍ରିଭୁଜ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ରର ସବୁ ଜିନିଷ, କ୍ଷେତ୍ରଫଳ, ପରିସୀମା, ଚାରିପଟେ ବାଡ଼ ଦେବା ଅର୍ଥ ସେ ଭିତରେ ଗାଲିଚା ବିଛେଇବା, ଘାସ ବିଛେଇବା, ଜାଣିଛନ୍ତି ଆପଣମାନେ। ଯଦି ବୃତ୍ତର ଜିନିଷ ଦେଇଛି, ହେଲା। ବର୍ତ୍ତମାନ ଦେଖିବା ପିଲାମାନେ, ଏକ ଏଇ ଶୂନ୍ୟ ସ୍ଥାନ ପୂରଣ କର ବା ଏଇଟା ହିଁ ଉତ୍ତର କୁହ। ଏଇଟା ହିଁ ଆପଣଙ୍କର ବନ୍ଧନୀ ଭିତରୁ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ଯାହା ଦେଖନ୍ତୁ ଗୋଟିଏ ଜିନିଷ ହେଲା। 1 ଏୟାର ଡେସ୍ ବର୍ଗ ମିଟର କିଏ କରିପାରିବ? ମନେ ଅଛି? କହିଥିଲି, ମନେ ରଖ, ଲେଖିଥିଲି ଖାତାରେ ଇମ୍ପୋର୍ଟାଣ୍ଟ ସୂତ୍ର ଯାକ ଅଲଗା ଲେଖିବାକୁ କହିଥିଲି ଆଗ ପେଜରେ। ହଁ କହୁଛି, 100 ବର୍ଗ ମିଟର, ଭେରି ଗୁଡ। 1 ଏୟାର 100 ବର୍ଗ ମିଟର, ଭେରି ଗୁଡ, ବୁଝାପଡ଼ିଲା। କିନ୍ତୁ ଏ ଦେଖନ୍ତୁ, 5 1 ହେକ୍ଟର କେତେ ବର୍ଗ ମିଟର? 100 ହବ କି ନାଇଁ? କହୁଛି ଆପଣ କେତେ? 100 ଇଣ୍ଟୁ 100, 10,000, ଭେରି ଗୁଡ। ମାନେ 1 ଏକର 10,000 ବର୍ଗ ମିଟର। ବୁଝା ପଡ଼ିଲା? 1 ନମ୍ବର ଶୂନ୍ୟ ସ୍ଥାନ 5 ନମ୍ବର, 1 ଏୟାର 100 ବର୍ଗ ମିଟର, 1 ହେକ୍ଟର 10,000। କିନ୍ତୁ ଏଇଠି ଦେଇଛି ଦେଖ, 6 ନମ୍ବର, 3.75 ଏୟାର ବର୍ଗ ମିଟର। ଏଇଟା କି ଅଛି ନା ଗୋଟେ ବଡ଼ ରାଶି, ବର୍ଗ ମିଟରଟା ଛୋଟ ରାଶି। ବଡ଼ରୁ ଛୋଟ ହେଲେ କଣ କରିବାକୁ ଅଛି ନା ଗୁଣା ହବ। କାହିଁକି ଗୁଣା ହବ? ତାର ଏକକ। 1 ଏୟାର କେତେ ବର୍ଗ ମିଟର କି ନା 100 ବର୍ଗ ମିଟର। ତେଣୁ ଗୁଣା ହବ 3.75 ଗୁଣନ 100। ମାନେ ଦଶମିକ ଗୁଣଲେ ଆଉ କହିଥିଲି 2.4ରେ ଆଧାର ସଂଖ୍ୟା ଗୁଣଲେ ଦଶମିକ କୋଉ ସ୍ଥାନକୁ ଯିବ ନା କହୁଛି ଡାହାଣ ପଟେ। କେତେ ସ୍ଥାନ? ଏକ ଦୀର୍ଘ ସ୍ଥାନ ଥିବ। ଦିଟା ଯେତେ ଶୂନ ଥିବ, ଦିଟା ଶୂନ ଅଛି, ଦିଟା ଉଠିଲା, 375ରେ ଶୂନ ପଡ଼ିଲା, ଅର୍ଥ 375 ବର୍ଗ ମିଟର ହେଲା। ବୁଝିଲା? ତେଣୁ ଏଠି କେତେ ବର୍ଗ ମିଟର? 375 ବର୍ଗ ମିଟର। ସେମିତି 625 ବର୍ଗ ସେମି କେତେ ବର୍ଗ ମିଟର? ଦେଖନ୍ତୁ, ହେଲେ ବର୍ଗ ସେମିଟା ବର୍ଗ ମିଟର, 1 ମିଟରଟା କେତେ ସେମି ନା କିଛି 100 ସେମି। ଆମେ 3 ସେମି ଜାଣିଛେ, କିନ୍ତୁ ବର୍ଗ ମିଟରଟା 100 ବର୍ଗ ସେମି ନାହିଁ। କୁହନ୍ତୁ, 1 ବର୍ଗ ମିଟର 100 ବର୍ଗ ସେମି ନୁହେଁ, ଆଉ କେତେ ନା 10,000, 100 ଇଣ୍ଟୁ 100। ତେଣୁ ଛୋଟରୁ ବଡ଼ ହେଲେ କଣ କରାହବ? ଭାଗ କରାହବ। 625 ବାଇ 100 ନାହିଁ, 10,000। That means କଣ ହବ? 0.0625, 1 2 3 4, 1 2 3, ଆଉ ଗୋଟେ ଶୂନ ପଡ଼ିବ। ଏତିକି ହବ ଉତ୍ତର। ବୁଝିଲା ତ? ବର୍ଗ ସେମି ବର୍ଗ ମିଟର ଆଣିଲେ କଣ କରାହବ? 10,000 ହରାହବ। ବର୍ଗ ମିଟର ବର୍ଗ ସେମି ଆଣିଲେ 10,000 ଗୁଣନ କରା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଏଇ ଜିନିଷ ଜାଣିଛେ, ଆୟତକ୍ଷେତ୍ରର ଦୈର୍ଘ୍ୟ ସୂତ୍ର ମନେ ରଖନ୍ତୁ। ଦୁଇ ପ୍ରକାର ଦୈର୍ଘ୍ୟ ସୂତ୍ର, ଦୁଇ ପ୍ରକାର ହେବ। ପରିସୀମା ଦେଇଥିଲେ ଅଲଗା ପ୍ରକାର, କ୍ଷେତ୍ରଫଳ ଦେଲେ ଅଲଗା ପ୍ରକାର। ବର୍ତ୍ତମାନ ଦେଇଛି କ୍ଷେତ୍ରଫଳ ସୂତ୍ର କୁହନ୍ତୁ, କହିପାରିବ? ହଁ କରୁଛି। କ୍ଷେତ୍ରଫଳ ବାଇ ପ୍ରସ୍ଥ। ଦୈର୍ଘ୍ୟ ପଚାରିଲେ ପ୍ରସ୍ଥ କର, ପ୍ରସ୍ଥ ପଚାରିଲେ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ଏଟା କ୍ଷେତ୍ରଫଳ ଦିଆଯାଇଛି ନା, ଯଦି ପରିସୀମା ଦେଇଥାଏ କଣ ହେଇଥାନ୍ତା ନା କହୁଛି ପରିସୀମା ବାଇ ଦୁଇ ଫେଡ଼ାଣ ପ୍ରସ୍ଥ ହେଲା। ପରିସୀମା ଦେଲେ ଏ ପ୍ରକାର, କ୍ଷେତ୍ରଫଳ ଦେଲେ ଏ ପ୍ରକାର। ବୁଝାପଡ଼ିଲା? ବର୍ଗକ୍ଷେତ୍ରର ବାହୁ କଣ? ପରିସୀମା ହରଣ 4। ଭେରି ଗୁଡ। ହେଲା, ଚାରୋଟି ବାହୁ ସମଷ୍ଟି। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ କଣ କହିଲ ନା କହୁଛି ବାହୁ ସ୍କୋୟାର, ବାହୁକୁ ଦୁଇଥର ଗୁଣା, ବାହୁ ଇଣ୍ଟୁ ବାହୁ। ବୁଝା ପଡ଼ିଲା? ଏ ଅନୁସାରେ ଆପଣଙ୍କର ବିଭିନ୍ନ ପ୍ରକାର ସୂତ୍ର ଅଛି। ଆଉ ସୂତ୍ର ଅଛି କହିବ? ହେଲା, କ୍ଷେତ୍ରଫଳ ଦେଇଥିବ, ବାହୁ ଆଣିଲେ କଣ କରାହବ କହିପାରିବ? ମନେ ନାହିଁ ତମର? ମନେ ନାହିଁ ତମର? ହଁ କହୁଛି, କ୍ଷେତ୍ରଫଳ ଦେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି। ଦେଖନ୍ତୁ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା ଆପଣଙ୍କର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା ଆପଣଙ୍କର 144 ବର୍ଗ ମିଟର। ହେଲେ ଏହାର ପରିସୀମା ପଚାରିଛି। କଣ ପଚାରିଛି? ପରିସୀମା। ବର୍ଗକ୍ଷେତ୍ରର ପରିସୀମା ଜାଣିବାକୁ ହେଲେ ତାର କଣ ଜାଣିବା ନିହାତି ଦରକାର କହିପାରିବ? ପରିସୀମା ପଚାରିଛି, କଣ ଜାଣିବାକୁ ପଡିବ ନା କହୁଛି ବାହୁ। ବର୍ଗକ୍ଷେତ୍ର କଣ? ବାହୁ। ବାହୁ ଦେଇଛି କି ନାଇଁ? କହୁଛି କ୍ଷେତ୍ରଫଳ ଦେଇଛି। ହେଲେ ଆମେ କଣ କଲା ହବ? ତ କ୍ଷେତ୍ରଫଳ ଦେଲେ ବାହୁ ସୂତ୍ର କଣ କଲା ହେବ? ମନେ ନାହିଁ ନା? ରୁଟ ଓଭର କ୍ଷେତ୍ରଫଳ ତ ବର୍ଗମୂଳ, କ୍ଷେତ୍ରଫଳର ବର୍ଗମୂଳ। ତ କଣ କହୁଥିଲି?
ନା ଗୁରୁଜୀ, ଆପଣ କହିଥିଲେ ବର୍ଗ ମନେ ରଖିଲେ ବର୍ଗମୂଳ ଆଇବ। ତେଣୁ ବର୍ଗ ଘୋଷିବାକୁ କହିଥିଲି 20 ପର୍ଯ୍ୟନ୍ତ। 144ଟା କାହାର ବର୍ଗ କହିପାରିବ? ହଁ ଗୁରୁଜୀ, ମେଧା ପିଲା କହିଦେଲ ନା ଗୁରୁଜୀ 12। ସେ କଣ କଲେ? 12। ସେ କଣ କଲେ? 12। ଏମିତି ମନେ ରଖିବେ। ତ ବାହୁ ଆଇଲା କେତେ? 144ର ବର୍ଗମୂଳ 12 ମିଟର। ଦେଖିଲ କେତେ ସହଜ ହେଲା। ପରିସୀମା ଜାଣିବାକୁ ହେଲେ ବାହୁ ଆଣିବା ଦରକାର। ବାହୁ ବି ନଥିଲା ତ ପରିସୀମା ସୂତ୍ର କଣ? ବାହୁ ଗୁଣନ 4। ବାହୁ କେତେ ହେଲା? 12 ଇଣ୍ଟୁ 4, 48 ମିଟର। ସେମି ଥିଲେ ସେମି ଆଇବ, ମିଟର ଥିଲେ ମିଟର। ବୁଝା ପଡ଼ିଲା? ତ ଏ ଅନୁସାରେ ଆପଣମାନଙ୍କୁ ବୁଝେଇଲି, ହେଲା। ତେଣୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ମନ ଦେଇ ଶୁଣିବା। କ୍ଷେତ୍ରଫଳ ବର୍ଗମୂଳ କେମିତି ଆମେ ଜାଣିବା ବୁଝେଇଲି। ବର୍ତ୍ତମାନ ପିଲାମାନେ ଦେଖିବା ବୃତ୍ତ ଦେଖିବା ଟିକେ। ବୃତ୍ତ 10.2 ଦେଖନ୍ତୁ, ଉତ୍ତର କୁହନ୍ତୁ, କହିବେ ବୃତ୍ତର ପରିଧିର ସୂତ୍ର କଣ ଅଛି? ମନେ ଅଛି? 2 ମାସ ହେଇଗଲାଣି ପାଠ ପଢିବାର ନାଇଁ। ତମେ କହିଲ ଭଉଣୀ, ହଁ ଗୁରୁଜୀ, 2 pi r। Very good, 2 pi r, very good. ଆଉ ଗୋଟେ ସୂତ୍ର କଣ ଅଛି କହିପାରିବ? 2 ପାଇ ଆର୍, 2 ଆର୍ ବଦଲେ କଣ ନା ଗୁରୁଜୀ ପାଇ ଇଣ୍ଟୁ ଡି। ଆର୍ ବେଲେ କଣ ନା ଗୁରୁଜୀ ବ୍ୟାସାର୍ଦ୍ଧ, ଡି ବେଲେ ବ୍ୟାସ। ଅର୍ଥ ବ୍ୟାସ ବ୍ୟାସାର୍ଦ୍ଧର କେତେ ଗୁଣ ନା ଗୁରୁଜୀ 2 ଗୁଣ। ବ୍ୟାସାର୍ଦ୍ଧ ବ୍ୟାସର କେତେ ନା ଅଧା। ଅର୍ଥ 2 ପାଇ ଆର୍ ଯାହା, ପାଇ ଇଣ୍ଟୁ ଡି ତାହା। ପାଇର ମୂଲ୍ୟ କେତେ କହିଲ? ମନେ ନାହିଁ। କେତେ? ଗୁରୁଜୀ 22/7। Very good. ପାଇର ମୂଲ୍ୟ ଭଗ୍ନାଂଶରେ 22/7, ଦଶମିକରେ କେତେ? ଗୋଟେ 3.14। ଭେରି ଗୁଡ, ବହୁତ ବଢିଆ। କିନ୍ତୁ ବେଦ, ଭାରତରେ ଯୋଉ ବେଦ ଆମର ଅଛି ଚତୁର୍ବେଦ, ବେଦରେ ତାର ମୂଲ୍ୟ କେତେ କହିଛି କହିପାରିବ? କାହାର ମନେ ମୁଁ କହିଦେଉଛି 3.16। ଭେରି ଗୁଡ, ବୁଝିଲା? ଭଗ୍ନାଂଶରେ 22/7, ଦଶମିକରେ 3.14, ଆଉ ବେଦରେ 3.16। ପାଇ ଏକ ଅପରିମେୟ ସଂଖ୍ୟା ବୋଲି କିଏ କହିଥିଲେ? କୋଉ ଗଣିତଜ୍ଞ କହିପାରିବ? ଲାମ୍ବର୍ଟ ନାମକ ଏକ ଗଣିତଜ୍ଞ। କଣ? ଲାମ୍ବର୍ଟ ଏକ ନାମକ ଗଣିତଜ୍ଞ କହିଥିଲେ ପାଇ ଏକ କଣ? ଅପରିମେୟ ସଂଖ୍ୟା। କିଏ? ପାଇ ଏକ ଅପରିମେୟ ସଂଖ୍ୟା। ବୁଝାପଡ଼ିଲା? ତ ଏଇ ପ୍ରକାର ଆପଣ ଭିଡ଼ିଓ ଦେଖିଲେ ହିଁ ବୁଝିପାରିବେ। ବୃତ୍ତର କ୍ଷେତ୍ରଫଳର ସୂତ୍ର କଣ ନା ପାଇ ଆର୍ ସ୍କୋୟାର, ବର୍ଗ ଏକକ। ବର୍ଗ ଏକକ କାହିଁକି ନା ଗୁରୁଜୀ କ୍ଷେତ୍ରଫଳ ଦେଇଛି। ହେଲା, ଚାରିପଟେ ବାଡ଼ ଦେବା ଅର୍ଥ କଣ? ବା ରିବନ ବାନ୍ଧିବା, ଝାଲର ବୁଣିବା ଚାରିପଟେ ଗୋଟେ ପରିସୀମା ବା ପରିଧି। ବୃତ୍ତାକାରରେ ପରିଧି ବି ସିଧାକାରରେ ପରିସୀମା ହେଲା। କିନ୍ତୁ ସେ ଭିତରେ ବ୍ଲାକ୍ ଗୋଟେ କଳା ଦିଆହବ, ଜମିରେ ଘାସ ବିଛା ହବ, ଗାଲିଚା ବିଛା ହବ, ସେଇଟା କଣ ହବ ନା କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବୋଲେ 22/7 ଗୁଣନ ଆର୍ ଗୁଣନ ଆର୍ ବୋଲେ ବ୍ୟାସାର୍ଦ୍ଧ ଇଣ୍ଟୁ ବ୍ୟାସାର୍ଦ୍ଧ। ଅର୍ଦ୍ଧବୃତ୍ତର ପରିଧି, ବୃତ୍ତଟା ପୁରା 2 ପାଇ ଆର୍, ଅର୍ଦ୍ଧବୃତ୍ତ ପରିଧି କଣ ହବ ନା ପାଇ ଆର୍ ଏକକ। ଭେରି ଗୁଡ। 22/7 ଇଣ୍ଟୁ ବ୍ୟାସାର୍ଦ୍ଧ ମାପ ଯାହା ଦେଲେ ଅତି ସହଜ। ପରିଧି ସୂତ୍ର ଗେଟ୍ ଦି ଆନ୍ସର। ସୂତ୍ର ପକେଇଲେ ଉତ୍ତର ହବ ପରିମିତି। କିନ୍ତୁ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପିଲାମାନେ, ଏଇଟା କହିଥିଲି ଆପଣଙ୍କୁ, ଏଇଟା ଅର୍ଦ୍ଧବୃତ୍ତ, କିନ୍ତୁ ବ୍ୟାସ ମିଶିଲେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର। ତାର ପରିଧି କଣ ନା ପାଇ ଆର୍ ପ୍ଲସ୍ ଡି। ଭେରି ଗୁଡ। 22/7 ଗୁଣନ ବ୍ୟାସାର୍ଦ୍ଧ ପ୍ଲସ୍ ବ୍ୟାସ। ବୃତ୍ତର ବ୍ୟାସ 42 ସେମି ହେଲେ ବ୍ୟାସାର୍ଦ୍ଧ କେତେ ଏବେ କହିଲି ନା ବାଇ 2 21 ସେମି ହେଲା। ବୁଝା ପଡ଼ିଲା? ଏ ଅନୁସାରେ ଆପଣ ମନ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଗଣିତ ଧାରା ଗଣିତ କରୁଛି। ଗୋଟିଏ ଆୟତକ୍ଷେତ୍ରର ପରିସୀମା ଦେଲା 180 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ହେଲେ କ୍ଷେତ୍ରଫଳ କେତେ? ଏବଂ ଆଉ ଗୋଟେ ପ୍ରଶ୍ନ ଦେଇଛି, ଏହାର ସମପ୍ରସ୍ଥ ବିଶିଷ୍ଟ ବୋଲେ କଣ? ଆୟତକ୍ଷେତ୍ରର ପ୍ରସ୍ଥ ଦେ, ସମପ୍ରସ୍ଥ ବୋଲେ ସମାନ ପ୍ରସ୍ଥ। ଆୟତକ୍ଷେତ୍ର ପ୍ରସ୍ଥ ଯେତେ, ବର୍ଗକ୍ଷେତ୍ର ପରିସୀମା କେତେ? ଅର୍ଥାତ୍ ବର୍ଗକ୍ଷେତ୍ର କଣ ସେତେ, ବାହୁ ସେତେ। ଏହାର ସମପ୍ରସ୍ଥ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା କେତେ? ଅର୍ଥାତ୍ ଆୟତକ୍ଷେତ୍ରର ପ୍ରସ୍ଥ ଯେତେ, ବର୍ଗକ୍ଷେତ୍ରର ବାହୁ କେତେ ସେତେ। ବୁଝାପଡ଼ିଲା? ହେଲେ ସେ ଦେଇଛି କଣ ପିଲାମାନେ? ନା କଣ ପଚାରିଛି? କ୍ଷେତ୍ରଫଳ। କାହାର କ୍ଷେତ୍ରଫଳ? ନା ଗୋଟିଏ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା ତାର କଣ ନିହାତି ଜାଣିବା ଦରକାର ନା ଗୋଟିଏ ଦୈର୍ଘ୍ୟ ଆଉ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ବିନା ଜଣା ଥିଲେ ତାକୁ ଗୁଣିବା କଥା, ହଁ କି ନାହିଁ? ଦୈର୍ଘ୍ୟ ପ୍ରସ୍ଥ ଜଣା କି ନାହିଁ? ଗୋଟିଏ ଜଣା ନାହିଁ, କିନ୍ତୁ କଣ କହିଛି ଗୋଟେ ପଏଣ୍ଟ, ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ କହିଛି। ହେଲେ ଆମକୁ ଏ ପ୍ରକାର ପ୍ରଶ୍ନ ଥିଲେ ମନେ କଣ ସହଜରେ କିଏ ଜାଣିବା କିଏ ବଡ କିଏ ସାନ। କୁହନ୍ତୁ, କିଏ ବଡ କିଏ?
ସାନ କିଏ ବଡ଼ ନା କହୁଛି ଦୈର୍ଘ୍ୟ ବଡ଼। କାହାଠୁ ବଡ଼? ପ୍ରସ୍ଥରୁ କେତେ ବଡ଼? ଦୁଇ ଗୁଣ। ହେଲେ କୋଉଟା ଜାଣିଲେ କୋଉଟା ଜାଣିବା? ସାନ ଜାଣିଲେ ବଡ଼ ଜାଣିବା। ସାନ କିଏ? ପ୍ରସ୍ଥ। ହେଲେ ଆମେ କଣ ନେବା ନା କହୁଛି ମନେକର ହେଲା, ମନେକର ଆୟତ କ୍ଷେତ୍ରର ପ୍ରସ୍ଥ କେତେ? X metre. ଦେଖ, ଦୈର୍ଘ୍ୟ କେତେ ହବ ପିଲାମାନେ? ନା କହୁଛି ଦୁଇ ଗୁଣ, x into 2, 2x metre. ବୁଝା ପଡ଼ିଲା? ତାପରେ କଣ ଆଣିବା କହିପାରିବ? ନା କହୁଛି ପରିସୀମା। ଭେରି ଗୁଡ, ବହୁତ ବଢିଆ ସାଇଡ ଏଇଟା। କାହିଁକି ପରିସୀମା ଆଣିବା? ନା କହୁଛି ପ୍ରକୃତ ପରିସୀମା ଯେହେତୁ ଦେଇଛି, ତେଣୁ ଆମକୁ ପରିସୀମା ଆଣିବାକୁ ପଡିବ। ଯଦି ଏଟା କ୍ଷେତ୍ରଫଳ ଦେଇଥାନ୍ତା, ମନେକର କ୍ଷେତ୍ରଫଳ ଆଣିଥାନ୍ତେ। ଯେହେତୁ ପ୍ରକୃତ ପରିସୀମା ଦେଇଛି, ଆମକୁ ମନେକର ପରିସୀମା ଆଣିବା ହେଲା। ଆୟତକ୍ଷେତ୍ର ପରିସୀମା ସୂତ୍ର କଣ କହିଲ? ନା କହୁଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆୟତ କ୍ଷେତ୍ରର ପରିସୀମା କୁହନ୍ତୁ। ନା କହୁଛି ଦୁଇ ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଏଲ୍ ପ୍ଲସ୍ ବି। ଦୁଇ ଇଣ୍ଟୁ ଦୈର୍ଘ୍ୟ କେତେ? ନା କହୁଛି 2x, ମିଶାଣ ପ୍ରସ୍ଥ କେତେ? ନା ଏକ୍ସ। 2x ମିଶାଣ ଏକ୍ସ କେତେ? ନା କହୁଛି 3x। 3x ଗୁଣନ 2 କେତେ? 6x। ଏଟା ମନେକର ପରିସୀମା ନା ପ୍ରକୃତ ପରିସୀମା? ନା କହୁଛି ମନେକର ପରିସୀମା। କାହିଁକି ମନେକର? ନା ମନେକର ଆମେ ଆୟତ କ୍ଷେତ୍ରର ପ୍ରସ୍ଥ ନେଇଛେ, ମନେକର। ବୁଝା ପଡ଼ିଲା? ତେଣୁ ମନେକର। Therefore ପ୍ରଶ୍ନାନୁସାରେ କଣ ହବ? କଣ ହବ କହିପାରିବ? ପ୍ରଶ୍ନାନୁସାରେ, ମୋ ଅନୁସାରେ 6x is equal to କେତେ? 180 metre. This implies x equal to କଣ ହବ? ନା କହୁଛି 180 ବାଇ 6, 6ଟା କଲମ ଦାମ 180, ଗୋଟେ କଲମ 30, 6 30 ମିଟର, 6 3 18। X ବେଲେ କଣ? ପ୍ରସ୍ଥ। Therefore ପ୍ରସ୍ଥ ପଳେଇଲା କେତେ? ନା କହୁଛି 30 ମିଟର। Therefore ଦୈର୍ଘ୍ୟ କେତେ ହବ? ନା କହୁଛି ଦ୍ୱିଗୁଣ, 30 ଇଣ୍ଟୁ 2, 60 ମିଟର। Therefore କଣ ପଚାରିଛି? କ୍ଷେତ୍ରଫଳ। ବର୍ତ୍ତମାନ ଆଣିପାରିବା? ହଁ କରୁଛି, ଆଣିପାରିବା। କଣ ଆଇବ କ୍ଷେତ୍ରଫଳ? ନା କହୁଛି କ୍ଷେତ୍ରଫଳ ହବ, ତା ସୂତ୍ର କଣ ଆଇବ କ୍ଷେତ୍ରଫଳ କହିଲ ଭଉଣୀ, ଲାଷ୍ଟ ଭଉଣୀ? ନା ଗୋଟେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସୂତ୍ର ଲେଖିବା ବାଧ୍ୟ। 60 ଗୁଣନ 30, 318, ଆଗ 2 ଦଶମିକ ପକେଇବେ, 1800 ମିଟର ନାହିଁ, ନାହିଁ ବୁଝି ଭୁଲ, ବର୍ଗ ମିଟର। କାରଣ କ୍ଷେତ୍ରଫଳର ଏକକ ହେଉଛି ବର୍ଗ ମିଟର। ବୁଝା ପଡ଼ିଲା ପିଲାମାନେ? ହଁ କରୁଛି। ଆଉ ଗୋଟେ ପ୍ରଶ୍ନ ଦେଇଛି, ଏହାର ସମପ୍ରସ୍ଥ ବିଶିଷ୍ଟ, ଅର୍ଥାତ୍ ପ୍ରସ୍ଥ ଯେତେ ବର୍ଗ ବାହୁ କେତେ ସେତେ। Therefore ପ୍ରସ୍ଥାନୁସାରେ ବର୍ଗ କ୍ଷେତ୍ରର ବାହୁ କେତେ କହିଲ ଭଉଣୀ? ନା କହୁଛି 30 ମିଟର। ଆୟତକ୍ଷେତ୍ର ପ୍ରସ୍ଥ ଯେତେ, ବର୍ଗକ୍ଷେତ୍ର ବାହୁ ସେତେ। Therefore ବର୍ଗକ୍ଷେତ୍ର ପରିସୀମା କେତେ ସୂତ୍ର? ନା କହୁଛି ବାହୁ ଗୁଣନ 4। ଭେରି ଗୁଡ, ବାହୁ ଗୁଣନ 4, ଅର୍ଥାତ୍ କେତେ ବାହୁ? 30 ମିଟର। 30 ଗୁଣନ 4 ଇକ୍ୱାଲ 4 3 12, 120 ମିଟର। ଏ କ୍ଷେତ୍ରଫଳ ଏକକ ବର୍ଗ ନିଶ୍ଚୟ ପକେଇବେ। ମନ ବୁଝା ପଡ଼ିଲା? ଏ ଅନୁସାରେ କରିବେ। ରହିଲି, ଧନ୍ୟବାଦ। ପିଲାମାନେ, ବର୍ତ୍ତମାନ ଦେଖିବା ଆଉ ଗୋଟେ ନମ୍ବର ଦେଖିବା। ପିଲାମାନେ, ବୃତ୍ତର ଗୋଟେ ଦେଖିଦେବା। ଦେଖନ୍ତୁ ପ୍ରଶ୍ନ, ଗୋଟିଏ ବୃତ୍ତର ବ୍ୟାସ 42 ସେମି, ଏହାର ଚାରିପଟେ ବାଡ଼ ଦେବା ପାଇଁ ମିଟରକୁ 10 ଟଙ୍କାରେ କେତେ ଖର୍ଚ୍ଚ ହେବ? ବୃତ୍ତର ଚାରିପଟେ, ଏଇଟା ହେଲା ବୃତ୍ତର, ଏ ବୃତ୍ତର ଚାରିପଟେ କେବଳ ଏଇଟା ହେବ। ତାକୁ କଣ କୁହାଯାଇଥିଲା କହିପାରିବ? ହଁ, ବୁଝି, ପରିଧି, ଚାରିପଟେ ବାଡ଼ ଦେବାର ପରିଧି। ସେ ବୃତ୍ତରେ ଯଦି କଳା ଦେବା ବେଲେ କ୍ଷେତ୍ରଫଳ। ବୁଝା ପଡ଼ିଲା? ବୃତ୍ତର ପରିଧିର ସୂତ୍ର କଣ ଅଛି? ନା ଗୋଟେ 2 ପାଇ ଆର୍ ହେଲା। ତ କଣ ଜାଣିଲେ ଆଣିପାରିବା? ପାଇର ମୂଲ୍ୟ କେତେ? 22 ବାଇ 7। ଆର୍ ବୋଲେ କଣ? ବ୍ୟାସାର୍ଦ୍ଧ। ଏଠି ବ୍ୟାସାର୍ଦ୍ଧ ଦେଇଛି କି? ନା କହୁଛି ବ୍ୟାସ ଦେଇଛି। ବ୍ୟାସ କେତେ ଦେଇଛି? 42 ସେମି। ଅର୍ଥାତ୍ ବ୍ୟାସାର୍ଦ୍ଧ କେତେ ହବ? ନା କହୁଛି 21 ସେମି ହେଲା। ଉତ୍ତର କଣ? ଦତ୍ତ ବୃତ୍ତର ବ୍ୟାସ କେତେ? 42 ସେମି। Therefore ବ୍ୟାସାର୍ଦ୍ଧ କଣ ହବ ପିଲାମାନେ? 42 ବାଇ 2, 21 ସେମି। ଦେଖ, କଣ ପଚାରିଛି? ଚାରିପଟେ ବାଡ଼ ଦେବା ତ କଣ? ପରିଧି, ବୃତ୍ତର ପରିଧି କଣ ସୂତ୍ର? ନା କହୁଛି 2 ପାଇ ଆର୍, 2 ଗୁଣନ ପାଇର ମୂଲ୍ୟ କେତେ? ନା କହୁଛି 22 ବାଇ 7, ଆର୍ ମୂଲ୍ୟ କେତେ? 21, 7 1 7 2, ଅର୍ଥାତ୍ 22 ଦୁଗୁଣେ କେତେ ପିଲା? 44, ଇଣ୍ଟୁ କେତେ? 3। ପିଲା ବୁଝିଲେ କି? କୁହନ୍ତୁ। ହଁ, ବୁଝିଲି। ବୁଝିଲି। 3 ଚଉକ 12, 3 ଚଉକ 1200, ଏତିକି କଣ ମିଟର ନାହିଁ, ସେମି। ବୁଝା ପଡ଼ିଲା? ଅର୍ଥ 1 ମିଟର କେତେ ଖର୍ଚ୍ଚ? 10 ଟଙ୍କା। ଏକ ଭୁଲ ଲାଗିଲା ପିଲାମାନେ, 1 ମିଟର ନାହିଁ, 1 ସେମି। କ'ଣ ଦେଇଛି? ସେମି। ଭାରତ ପାଇଁ ସେମି, 1 ସେମିକୁ ଖର୍ଚ୍ଚ, ମିଟର ଭୁଲ ହେଲା, 10 ଟଙ୍କା। ଦେଖ କେତେ? 132 ସେମିକୁ ଖର୍ଚ୍ଚ କେତେ ନା 132 ଗୁଣନ 10, 1320 ଟଙ୍କା। ଇଏ ଥିଲା ଉତ୍ତର। ହେଲା, ଏ ପ୍ରକାରେ ପରିମିତି 10.1 2 ବିଭିନ୍ନ ଭେରାଇଟି କଷିବେ। ରହିଲି, ଧନ୍ୟବାଦ।